ମହୋଦୟ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ। ମୁଁ ମଞ୍ଚାସୀନ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହରି ଭବାନୀ ସହିତଂ ନମାମି, ସହିତଂ ନମାମି, ସହିତଂ ନମାମି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ସମସ୍ତଙ୍କ ମନ ମୋହି ପାରନ୍ତି। କଥା ଛଳରେ ଅନେକ କିଛି କଥାକୁ ଯିଏ ବଖାଣି ବସନ୍ତି, ସେଇଭଳି ବ୍ୟକ୍ତିତ୍ୱର ଅଧିକାରୀ ଆଜିର ଏ ସଭାର ମୁଖ୍ୟ ବକ୍ତା ତଥା କହିବାକୁ ଗଲେ ଆମେ ଏକା ସାଙ୍ଗରେ ମଧ୍ୟ ପାଠ ପଢ଼ିଥିଲୁ, ଏକା ସାଙ୍ଗରେ ସହପାଠୀ ହିସାବରେ ଥିଲୁ। ସେ ହେଉଛନ୍ତି ଆଜିକା ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଚନ୍ଦ୍ରବିନ୍ଦୁ ଦାସ ମହୋଦୟ। ମୁଁ ଅନୁରୋଧ ରଖିବି ମଞ୍ଚାସୀନ ହେବା ପାଇଁ ଏବଂ ଅନୁରୋଧ ରଖିବି କାର୍ଯ୍ୟକର୍ତ୍ତାଙ୍କୁ ପୁଷ୍ପ
ମାନ୍ୟବର ସାଂସଦ ସମ୍ମାନନୀୟ ପ୍ରତାପ ନନା ମହୋଦୟ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ଏଇ ଅନୁଷ୍ଠାନର, ଆମ ଏଇ ତାରିଣୀ କ୍ଲବର ସଭାପତି ସମ୍ମାନନୀୟ ରଞ୍ଜିତ ଭାଇ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କର ସୁଖ ଦୁଃଖର ସାଥୀ ବଡ଼ ଭାଇ ଦିଲ୍ଲୀପ ଭାଇ ଉପସ୍ଥିତ ଅଛନ୍ତି। ଆମର ଲୋକପ୍ରିୟ ସରପଞ୍ଚ ସମ୍ମାନନୀୟ ବିଦ୍ୟାଧର ଭାଇ, ଏପଟରେ ଆଉ ଜଣେ ବଡ଼ ବିଦ୍ୟାଧର ଭାଇ, ଆମର ସାର୍ ସମସ୍ତଙ୍କର ଜଣେ ଲବ୍ଧ ପ୍ରତିଷ୍ଠିତ ଶିକ୍ଷାବିତ୍ ଏବଂ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଉତ୍ସବ ପ୍ରେମୀ ଭାଇ ଓ ଭଉଣୀମାନେ, ସାମ୍ବାଦିକ ବନ୍ଧୁ, ପୋଲିସ ଭାଇମାନେ, ମୁଁ ଆପଣମାନଙ୍କୁ ଏ ଅବସରରେ ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ମା ବାଗ୍ଦେବୀଙ୍କର ପୂଜା ବାସ୍ତବିକ ଏ ବିଦ୍ୟା ନଗରୀ ଭଳିଆ ଅନୁଭବ ହେଉଛି। ଯେତେବେଳେ ଆମେ ଆସୁଥିଲୁ, ଭବ୍ୟ ସ୍ୱାଗତ କରିକିରି ମାନ୍ୟବର ସାଂସଦ ମହୋଦୟଙ୍କୁ ଆପଣମାନେ ଆଣୁଥିଲେ, ଲାଗୁଥିଲା ଯେମିତି ଗୋଟେ ବିଦ୍ୟା ନଗରୀ ଭିତରକୁ ସମସ୍ତେ ପ୍ରବେଶ କରୁଛନ୍ତି। ମା ବାଗ୍ଦେବୀଙ୍କର ପୂଜା ଅର୍ଚ୍ଚନା ଏଠି ହେଇଛି। ଏ ଉତ୍ସବ ବା ମହୋତ୍ସବ ଯାହା ଆପଣମାନେ ଏଠି ପାଳନ କରୁଛନ୍ତି, ଏତେ ଅନ୍ୟାନ୍ୟ ଜାଗାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଉତ୍ସବ ମହୋତ୍ସବ ପାଳନ ହେଉଛି, ସେ ତୁଳନାରେ ଏଠି ଆଉ ଟିକେ ଭିନ୍ନତା ହେଉଛି ଏହା ଯେ ଏକ ଭକ୍ତିର ମାହୋଲ ଏଠି ଆପଣମାନେ ତିଆରି କରିଛନ୍ତି। ଆପଣମାନେ ସମସ୍ତଙ୍କର ସହଯୋଗରେ ଏତେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରୁଛି। ମୁଁ ସେଥିପାଇଁ ଆୟୋଜକ ବନ୍ଧୁମାନଙ୍କୁ ଅନ୍ତରରୁ ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି।
ବିପଦ ଆସିବା କ୍ଷଣି ଢାଲ ହୋଇ ଆମ ପାଖରେ ଛିଡ଼ା ହୁଅନ୍ତି, ସେଇଭଳି ବ୍ୟକ୍ତିତ୍ୱର ଅଧିକାରୀ ଆମର ଅତି ନିକଟତର ଷଡ଼ଙ୍ଗୀ ମହୋଦୟ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ। ମୁଁ ମଞ୍ଚାସୀନ। ଯାହାଙ୍କର ପାଦ ସ୍ପର୍ଶରେ ଆଜି ଏ ଅଳସୁଆ ମାଟି ଗର୍ବିତ ହେଇଛି, ଧନ୍ୟ ହେଇଛି, ତ ସେଇଭଳି ବ୍ୟକ୍ତିତ୍ୱର ଅଧିକାରୀ ଆମ ଏ ଅଞ୍ଚଳର ଜଣେ ଚାଲୁ ରହିବ।
ପହଞ୍ଚିଛନ୍ତି, କଣ କହିବେ ଆଜ୍ଞା, କେମିତି ଲାଗିଲା?
ବିଶେଷ ଘୋଷଣା।
ଗାଁରେ ମାନେ ଭଲ ବଢ଼ିଆ ବାତାବରଣ, ଉତ୍ସାହପ୍ରଦ ବାତାବରଣ ନିର୍ମାଣ କରିଛନ୍ତି। ବହୁ କଷ୍ଟ ସ୍ୱୀକାର କରି ଏହାକୁ ସଫଳ କରୁଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ। ଏହିପରି କାର୍ଯ୍ୟକ୍ରମ ବରାବର ଚାଲୁ ଆଉ ଲୋକଙ୍କ ଭିତରେ ଆନନ୍ଦ ଉତ୍ସାହ ଖେଳିଯାଉ।
ବହୁ ଚର୍ଚ୍ଚିତ। ଦେବରାଜ ସ୍ମାରକୀ କ୍ରିକେଟ ଟିମ୍ର ଫାଇନାଲିଷ୍ଟ ହିସାବରେ ଅଳସୁଆ କ୍ରିକେଟ ଟିମ୍ ବାଜିମାତ କରିଛି। ତାଙ୍କର କ୍ୟାପ୍ଟେନ ମହୋଦୟ ଶ୍ରୀଯୁକ୍ତ ଡମ୍ବୁରୁଧର ଦାସ ମଧ୍ୟ ମୁଖ୍ୟ ଅତିଥିଙ୍କ ଠାରୁ ତାଙ୍କର ଟ୍ରଫିକୁ ଗ୍ରହଣ କରୁଛନ୍ତି। ଏ ଖୁସିର ମୁହୂର୍ତ୍ତ।
କହିବେ, କେମିତି ଲାଗୁଛି ଯୋଉ ରହିଛି, ଆପଣ ଟ୍ରଫି ୱିନ୍ କରିଛନ୍ତି, କେମିତି ଲାଗୁଛି, କଣ କହିବେ?
ସମସ୍ତେ ଆମେ ଟିକେ
ନିଜ ଗାଁ, ନିଜ ମାଟି, ଆଉ ବହୁତ ସୁନ୍ଦର ଲାଗୁଛି। ଯେ ବି ଆର ବର୍ଷ ଆମେ ବି ଚାମ୍ପିୟନ ଥିଲୁ, ଏ ବର୍ଷ ବି ଚାମ୍ପିୟନ ହେଇଛୁ। ଆମର ପିଲାମାନେ ବହୁତ ଭଲ ଖେଳିଛନ୍ତି। ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି। ଆମ ଗାଁରୁ ଆମ ଟ୍ରଫି ଆମେ ରଖିପାରୁଛୁ, ବହୁତ ସୁନ୍ଦର ଲାଗୁଛି।
ସାଂସଦ ଆସିଥିଲେ, କ'ଣ କହିବେ?
ଦେବରାଜ କ୍ରିକେଟ ସ୍ମାରକୀ ଟୁର୍ଣ୍ଣାମେଣ୍ଟ ଆମେ ଆରମ୍ଭ କରିଥିଲୁ। ମା ତାରିଣୀ ୟୁଥ୍ କ୍ଲବ୍ ଅର୍ଗାନାଇଜ୍ କରୁଥିଲା। 10ଟି ଗାଁକୁ ନେଇକି ଆମେ ଖେଳ କରିଥିଲୁ। ସେଥିରେ ରାୟପୁର ହାରିଥିଲା ଫାଇନାଲରେ और ୱିନିଂ ହୋଇଥିଲା ଅଳସୁଆଁ। ଯିଏ ଭଲ ଖେଳିଥିଲା ସେ ୱିନିଂ ହେଇଥିଲା। ମୁଁ ସବୁ ଟିମ୍କୁ ଧନ୍ୟବାଦ ଦେବି। ସୁରୁଖୁରୁରେ ଖେଳ ହେଇଥିଲା। ଆଉ ଆମର ଆଜି ଜାନୁଆରୀ 23ରେ ଥିଲା ଦେବା ପାଇଁ, ସାଂସଦ ଆମର ଉପସ୍ଥିତ ନଥିଲେ ସେ, ତେଣୁକରି ଆମେ ଗୋଟେ ଦିନ ଡିଲେ କରି ଜାନୁଆରୀ 24ରେ ଆମେ ଦେଲୁ। ପିଲାମାନେ ବହୁତ ଖୁସି ଅଛନ୍ତି। ଯାଉ ସମସ୍ତଙ୍କର ଆଶା ଥିଲା ସାଂସଦ କେବେ ଆସିବେ, କେବେ ଆସିବେ। ଯାଉ ସେଦିନର ଆଜି ଅନ୍ତ ଘଟିଛି। ସାଂସଦ ବି ଆସିଯାଇଛନ୍ତି, କ୍ଲବରେ ଉଦ୍ଘାଟନ ହେଇଯାଇଛି, ପିଲାମାନଙ୍କୁ ଟ୍ରଫି ମିଳିଯାଇଛି, ପ୍ରୋଗ୍ରାମ ବି ଜୋରଦାର ଚାଲିଛି। ଏତିକି, ସମସ୍ତଙ୍କୁ ମୋର ଧନ୍ୟବାଦ।